ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର।
ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି କହିଛନ୍ତି ଯେ, ଯେଭଳି ଜଣେ ବିବାହିତ ପୁଅ ବିବାହ ପରେ ମଧ୍ୟ ପରିବାରର ସଦସ୍ୟ ଭାବେ ରହିଥାଏ, ସେହିପରି ଜଣେ ଝିଅର ସମ୍ପର୍କ ମଧ୍ୟ ବିବାହ ପରେ ତାର ବାପଘର ସହ ଶେଷ ହୋଇଯାଏ ନାହିଁ। ସରକାର କିମ୍ବା କୌଣସି ସଂସ୍ଥା କେବଳ ବିବାହିତ ବୋଲି ଦର୍ଶାଇ ଝିଅକୁ ତାର ପ୍ରାପ୍ୟ ବା ଅଧିକାର ଦେବାରୁ ବଞ୍ଚିତ କରିପାରିବେ ନାହିଁ। ବିବାହ ପରେ ମଧ୍ୟ ଝିଅ ନିଜ ବାପା ମା ଙ୍କ ପରିବାରର ଏକ ଅଂଶ ହୋଇ ରହିଥାଏ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜିତ ହେବା ପରେ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ମଙ୍ଗଳବାର ରାଜଧାନୀ କୋଲକାତାରେ ବିଶାଳ ଧାରଣାରେ ଯୋଗଦେଇଛନ୍ତି। ତାଙ୍କ ପୁତୁରା ତଥା ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ସମେତ ଦଳୀୟ ନେତାମାନଙ୍କ ଉପରେ ଭାଜପା ଆକ୍ରମଣ କରିବା ସହ ଧମକ ଦେଉଥିବା ଅଭିଯୋଗ କରି ମମତା ଲଢ଼ିବେ ନଚେତ ମରିବେ ବୋଲି ପ୍ରତିଜ୍ଞା କରିଛନ୍ତି। ଭାଜପାର ଆକ୍ରମଣ ପ୍ରତିବାଦରେ କେନ୍ଦ୍ରୀୟ କୋଲକାତାର ଏସ୍ପ୍ଲାନାଡଠାରେ ମମତା ଧାରଣା ଦେଇଥିବା ବେଳେ ଏଥିରେ ତାଙ୍କ ଦଳର 80 ବିଧାୟକଙ୍କ ମଧ୍ୟରୁ ମାତ୍ର 5 ଜଣ ଯୋଗ ଦେଇଥିଲେ। ମମତା କହିଛନ୍ତି, ନିର୍ବାଚନରେ ଭାଜପା ଭୋଟ କରିବା ପରେ ଏବେ ତୃଣମୂଳ କଂଗ୍ରେସକୁ ଭାଙ୍ଗିବା ପାଇଁ ଉଦ୍ୟମ ଚଳାଇଛି। ବିଶ୍ୱର ପ୍ରମୁଖ ସେୟାର ବଜାରଗୁଡ଼ିକ ମଧ୍ୟରେ ଭାରତ ପଛରେ ପଡ଼ିଛି। ଦକ୍ଷିଣ କୋରିଆ ଭାରତକୁ ପଛରେ ପକାଇ ବିଶ୍ୱର ଷଷ୍ଠ ସେୟାର ବଜାର ଭାବେ ପ୍ରତିଷ୍ଠାଲାଭ କରିଥିଲା ବେଳେ ଭାରତର ସ୍ଥାନ ଏ କ୍ଷେତ୍ରରେ ସପ୍ତମ ସ୍ଥାନକୁ ଖସିଯାଇଛି। ଚଳିତ ବର୍ଷ ଦକ୍ଷିଣ କୋରିଆର ଅନେକ ବୈଷୟିକ କମ୍ପାନୀ କୃତ୍ରିମ ବୁଦ୍ଧିମତ୍ତାକୁ ଆଧାର କରି ଚିପ୍ସ ନିର୍ମାଣ କରିବା କ୍ଷେତ୍ରକୁ ସୁଦୃଢ଼ କରିବା ପରେ ବିଦେଶୀ ନିବେଶକ ଏହାକୁ ଦୃଷ୍ଟିରେ ରଖି ଦକ୍ଷିଣ କୋରିଆ ଏକ୍ସଚେଞ୍ଜରେ ଏହିସବୁ କମ୍ପାନୀରେ ବିପୁଳ ପୁଞ୍ଜି ନିବେଶ କରିଛନ୍ତି। ଫଳରେ ଦକ୍ଷିଣ କୋରିଆର ପି ଏବଂ କୋନେକ୍ସ ଭଳି ପ୍ରମୁଖ ଏକ୍ସଚେଞ୍ଜଗୁଡ଼ିକରେ ତାଲିକାଭୁକ୍ତ ହୋଇଥିବା କମ୍ପାନୀଗୁଡ଼ିକର ବଜାର ପୁଞ୍ଜି, ମାର୍କେଟ କ୍ୟାପିଟାଲାଇଜେସନ ମୂଲ୍ୟ ଅପ୍ରତ୍ୟାଶିତ ଭାବେ ବୃଦ୍ଧି ପାଇଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଡିକେ ଶିବକୁମାରଙ୍କ ଶପଥ ଗ୍ରହଣ ପୂର୍ବରୁ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖାର୍ଗେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଦାରାମାୟାଙ୍କୁ କଂଗ୍ରେସ କାର୍ଯ୍ୟକାରିଣୀ ସିଡବ୍ଲ୍ୟୁ ର ସଦସ୍ୟ ନିଯୁକ୍ତ କରାଯାଇଛି। ବୁଧବାର ଅପରାହ୍ନ ପ୍ରାୟ 4ଟାରେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ର ଅନଲାଇନ୍ ମୂଲ୍ୟାୟନ ପ୍ରଣାଳୀରେ ହୋଇଥିବା ବିବାଦ ମଧ୍ୟରେ ବୋର୍ଡର ଚେୟାରମ୍ୟାନ ଏବଂ ସଚିବଙ୍କ ବଦଳିକୁ ନେଇ ରାଜନୀତି ସରଗରମ ହୋଇଛି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ବଦଳିକୁ ଘଣ୍ଟ ଘୋଡ଼ାଇବା ବୋଲି ଆଖ୍ୟା ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ଅସଲ ଦାୟିତ୍ୱରେ ଥିବା କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁରକ୍ଷିତ ଭାବେ ବଞ୍ଚାଇ ଦିଆଯାଇଛି। ଶିକ୍ଷାମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରି ଏକ ସ୍ୱତନ୍ତ୍ର ନ୍ୟାୟିକ ତଦନ୍ତ କରିବାକୁ ରାହୁଲ ଦାବି କରିଛନ୍ତି। ମଦର ଡେରି ଆଣିଲା ନୂଆ କ୍ଷୀର ପାଉଚ୍। ଏହା ଏମିତି ଏକ ନୂତନ ପ୍ରକାରର କ୍ଷୀର ପାଉଚ୍, ଯାହା ପରିବେଶ ଏବଂ ସ୍ଥାୟିତ୍ୱ ପ୍ରତି ଏହାର ପ୍ରତିବଦ୍ଧତାକୁ ପ୍ରଦର୍ଶନ କରୁଛି। ଏହି ପାଉଚ୍ ମାଟିରେ ପ୍ରାକୃତିକ ଭାବରେ ନଷ୍ଟ ହୋଇଯିବ। କମ୍ପାନୀ ମଙ୍ଗଳବାର ଜୁନ୍ରେ ଏହା ଘୋଷଣା କରିଛି। ଏହା ଭାରତର ପ୍ରଥମ କ୍ଷୀର ପାଉଚ୍ ଯାହା ମାଟିରେ ପ୍ଲାଷ୍ଟିକର କୌଣସି ଚିହ୍ନ ଛାଡ଼ିବ ନାହିଁ। କମ୍ପାନୀ ଏହାକୁ ଜୁନ୍ 5 ବିଶ୍ୱ ପରିବେଶ ଦିବସରୁ ଦିଲ୍ଲୀ ଏନ୍ସିଆର୍ରେ ବ୍ୟବହାର କରିବ। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ରୁଷ ରାଷ୍ଟ୍ରପତି ବିମାନ ଇନ୍ଧନ ରପ୍ତାନୀ ଉପରେ ଅସ୍ଥାୟୀ ନିଷେଧ ଘୋଷଣା କରିଛନ୍ତି। ସୋମବାର ରୁଷ ସରକାରଙ୍କ ଦ୍ୱାରା ଜାରି ଏକ ସରକାରୀ ବିବୃତ୍ତି ଅନୁଯାୟୀ, ଏହି ନିଷେଧ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ପଦକ୍ଷେପର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ରୁଷର ଘରୋଇ ବଜାରରେ ଇନ୍ଧନର ବର୍ଦ୍ଧିତ ଚାହିଦା ପୂରଣ କରିବା ଏବଂ ସ୍ଥିର ମୂଲ୍ୟ ବଜାୟ ରଖିବା। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନାନୁଯାୟୀ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପରିସ୍ଥିତି ଅନୁକୂଳ ହେଉଛି ଏବଂ ଏହା ଜୁନ୍ 4 ସୁଦ୍ଧା କେରଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ପଶ୍ଚିମ ଏବଂ ଦକ୍ଷିଣ ତାମିଲନାଡୁର 15ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ କରାଇଛି। ଏହି ସମୟରେ ଉତ୍ତର ଭାରତରେ ବର୍ଷା ଦ୍ୱାରା ଆଶ୍ୱସ୍ତି ଶେଷ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ସପ୍ତାହରେ ପ୍ରବଳ ଗରମ ହେବ। ଭାରତର ସବୁଠାରୁ ବଡ଼ ଦୁଇଚକିଆ ଯାନ ପ୍ରସ୍ତୁତକାରୀ କମ୍ପାନୀ ହିରୋ ମୋଟୋକର୍ପ ଆସନ୍ତା ଜୁନ 3 ତାରିଖରେ ଦେଶର ପ୍ରଥମ 100% ଇଥାନଲ 100 ଦ୍ୱାରା ଚାଳିତ ଫ୍ଲେକ୍ସଫ୍ୟୁଲ୍ ମୋଟରସାଇକେଲ ଲଞ୍ଚ କରିବାକୁ ଯାଉଛି। ଏହି ବାଇକ୍ କେବଳ ପରିବେଶକୁ ସ୍ୱଚ୍ଛ ରଖିବାରେ ସାହାଯ୍ୟ କରିବ ନାହିଁ, ବରଂ ଗ୍ରାହକଙ୍କ ପକେଟ୍ ଉପରୁ ପେଟ୍ରୋଲର ମହଙ୍ଗା ବୋଝକୁ ସାରା ଜୀବନ ପାଇଁ ହଟାଇଦେବ। ତାମିଲନାଡୁ ବିଜେପିର ପୂର୍ବତନ ସଭାପତି କେ. ଅନ୍ନାମଲାଇ ଦଳ ଛାଡ଼ିବା ଏବଂ ନିଜର ଏକ ନୂଆ ରାଜନୈତିକ ଦଳ ଗଠନ କରିବା ନେଇ ଚାଲିଥିବା କଳ୍ପନାଜଳ୍ପନା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସୋମବାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତର ଦେଇ ସେ ସମସ୍ତଙ୍କୁ ଧୈର୍ଯ୍ୟ ରଖିବାକୁ କହିଛନ୍ତି। ସଦ୍ୟ ସମାପ୍ତ ନିର୍ବାଚନରେ ବିଜେପି ମାତ୍ର ଗୋଟିଏ ଆସନ ଜିତିବା ପରେ ତାଙ୍କର ଦଳ ପ୍ରତି ଅସନ୍ତୋଷ ଏବଂ ଦଳ ଛାଡ଼ିବା ଗୁଜବ ଆହୁରି ଜୋର ଧରିଛି। କୁହାଯାଉଛି ଯେ ଅନ୍ନାମଲାଇ ବିଜେପିରେ ନିଜର କୌଣସି ଭବିଷ୍ୟତ ବା ସୁଯୋଗ ନାହିଁ ବୋଲି ଅନୁଭବ କରୁଛନ୍ତି। ବିଶିଷ୍ଟ ପରିବେଶବିତ ତଥା ଶିକ୍ଷାବିତ ସୋନମ ୱାଙ୍ଗଚୁକ ଏବେ ଦେଶର ଯୁବପିଢ଼ିଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଆସନ୍ତା ଜୁନ 6 ତାରିଖରେ ଦେଶର ରାଜଧାନୀ ଦିଲ୍ଲୀରେ ହେବାକୁ ଥିବା କକ୍ରୋଚ ଜନତା ପାର୍ଟି ର ବଡ଼ ବିକ୍ଷୋଭ ପ୍ରଦର୍ଶନରେ ସେ ନିଜେ ସାମିଲ ହେବେ ବୋଲି ଘୋଷଣା କରିଛନ୍ତି। ବେଦାନ୍ତ ଗ୍ରୁପ ଉପରେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମଙ୍ଗଳବାର ବିଦେଶୀ ମୁଦ୍ରା ପରିଚାଳନା ଆଇନ ର ନିୟମ ଉଲ୍ଲଂଘନ ଅଭିଯୋଗରେ ଇଡି ପକ୍ଷରୁ ବେଦାନ୍ତ ଗ୍ରୁପ ସହ ଜଡ଼ିତ ବିଭିନ୍ନ ପ୍ରତିଷ୍ଠାନ ଓ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି।
ଚଳିତ ଜୁନ୍ରୁ ଆଗାମୀ ଅଗଷ୍ଟ ମାସ ମଧ୍ୟରେ ଏଲନିନୋ ସୃଷ୍ଟି ହେବାର 80% ଆଶଙ୍କା ରହିଛି ବୋଲି ମଙ୍ଗଳବାର ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ସୂଚିତ କରିଛି। ଏହାର ପ୍ରଭାବରେ ସାଧାରଣ ପାଣିପାଗ ବିଗିଡ଼ିଯିବ। ଫଳରେ ଅତ୍ୟଧିକ ଉତ୍ତାପ ଓ ବର୍ଷାର ଆଶଙ୍କା ରହିଛି। ଏଲନିନୋ ପାଇଁ ପ୍ରସ୍ତୁତ ରୁହନ୍ତୁ ଶୀର୍ଷକ ଏକ ସଦ୍ୟତମ ସୂଚନାରେ ଡବ୍ଲ୍ୟୁଏମ୍ଓ ପକ୍ଷରୁ ଏଭଳି କୁହାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ କଲ୍ ସମୟରେ ଭର୍ତ୍ସନା ପରେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଲେବାନନ ସମ୍ପର୍କରେ ତାଙ୍କର ମତ ନରମ କରିଛନ୍ତି। ଟ୍ରମ୍ପ ନେତାନ୍ୟାହୁଙ୍କୁ ଲେବାନନ ବିରୁଦ୍ଧରେ ଆକ୍ରମଣ ବନ୍ଦ କରିବାକୁ ରାଜି କରାଇଥିଲେ, ଯାହା ଫଳରେ ଇସ୍ରାଏଲୀ ନେତାନ୍ୟାହୁ ତାଙ୍କ ସୈନ୍ୟ ପ୍ରତ୍ୟାହାର କରିବାକୁ ପ୍ରେରଣା ଦେଇଥିଲେ।